କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ ସମୟରେ ସୁନା ଦୋକାନରୁ ଚୋରି କରିଥିବା 4 ଜଣ ଚୋରକୁ ନବରଙ୍ଗପୁର ପୋଲିସ ଗିରଫ କରିଛି, ଯାହାକୁ ନେଇ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନା ଏକ ପ୍ରେସମିଟ୍ ଜରିଆରେ ଏହାର ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ, ଗତ 17 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଚାଲିଥିବା ସମୟରେ ଆନନ୍ଦ କୁମାର ନାୟକଙ୍କ ନବରଙ୍ଗପୁର ସହର ନୂଆବନ୍ଧ ସାହିଠାରେ ଥିବା ଶ୍ରୀହରି ଜୁଏଲାର୍ସ ନାମକ ଏକ ସୁନା ଦୋକାନରୁ ବିଳମ୍ବିତ ରାତିରେ ଡକାୟତି ହୋଇଥିଲା, ଯାହାକି ଡକାୟତମାନେ ଦୋକାନର ଲୁହା ଗେଟ୍ ତାଡ଼ି ସିସିଟିଭି କ୍ୟାମେରାକୁ ଅପର ପାର୍ଶ୍ୱକୁ ବୁଲାଇ ଦେବା ପରେ ସୁନା ଦୋକାନରୁ ଚୋରି କରି ନେଇ ପଳାଇଥିଲେ। ଏପରିକି ଦୋକାନରୁ ପ୍ରାୟ 4 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଡକାୟତି ହୋଇଥିଲା। ପରେ ଏହି ଘଟଣା ସମ୍ପର୍କରେ ନବରଙ୍ଗପୁର ପୋଲିସ ଷ୍ଟେସନରେ ଅଭିଯୋଗ ହେବାରୁ ପୋଲିସ ତରଫରୁ ତଦନ୍ତ କରାଯାଇ ଖୁବ୍ କମ୍ ଦିନ ମଧ୍ୟରେ ଡକାୟତ ଦଳର 4 ଜଣକୁ ନବରଙ୍ଗପୁର ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ 4 କିଲୋ 250 ଗ୍ରାମ ଓଜନର ରୂପା ଗହଣାକୁ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏଥିସହିତ ସେମାନେ ଡକାୟତିରେ ବ୍ୟବହାର କରିଥିବା ଗୋଟିଏ ଲୁହା ରଡ୍କୁ ମଧ୍ୟ ପୁଲିସ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ମୀନ ହରିଜନ, ନବରଙ୍ଗପୁର ଥାନା ଅନ୍ତର୍ଗତ ହିରଲି ଉପର ସାହିର ଡମୁ ହରିଜନ, ଭାଟିସାଲଗୁଡ଼ାର ଜିତେନ୍ଦ୍ର ବେହେରା ଓ ନବରଙ୍ଗପୁର ଲହରା ସାହିର ହୁସେନ ହରିଜନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
17 ତାରିଖରୁ ଆମର ନବରଙ୍ଗପୁର ଟାଉନ ଥାନା ଭିତରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଇଏ କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ରେ ସଟର ଆଉ ଲକ୍ ଭାଙ୍ଗିକେ ଚାର ମୋର ଦେନ୍ 4 kg silver ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ ଥାନା police case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ ଥାନା ପୋଲିସର ଯେ ଟିମ୍ ଥିଲା, ସେ ସବୁ ମୋର ଦେନ୍ 4 kg silver ornaments, ତାଙ୍କ ମୂଲ୍ୟ ହେବ ପାଖାପାଖି 3 ଲାଖରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସବୁ ଜିନିଷ ରିକଭର କରିଛି। ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ ହେବ।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।